ଜଗନ୍ନାଥ। ସଂସାରରେ ସବୁଠାରୁ ପବିତ୍ର ବ୍ୟକ୍ତି ଭଗବାନ ଶ୍ରୀକୃଷ୍ଣ। ତାଙ୍କର ଯେ ପବିତ୍ର ବ୍ୟକ୍ତି ଦୁନିଆରେ କିଏ ହେଇଛି ନା ହେଇପାରିବ ନା ହେଇପାରିବ। ଏ କଥାକୁ ଭଗବତ ଗୀତାରେ ଅର୍ଜୁନ କହୁଛନ୍ତି। ଆଉ ଆମ ଫାଷ୍ଟ ବୁଝିବା ଦରକାର, ପବିତ୍ର ଅର୍ଥ ହେଉଛି ଯେ ସମ୍ପୂର୍ଣ୍ଣ କାମ ବାସନାରୁ, କାମୁକ ବିଚାରରୁ ଯିଏ ରହିତ ଅଛି, ମୁକ୍ତ ଅଛି, ସିଏ ବାସ୍ତବିକ ପବିତ୍ର। ବାସ୍ତବିକ ପବିତ୍ର ଅପବିତ୍ରତା କରିଦିଏ କାମ ବାସନା ହିଁ ବ୍ୟକ୍ତିକୁ ଅପବିତ୍ର କରିଦିଏ କାମ ବାସନା। ତେଣୁ କାମ ବାସନା ସମ୍ପୂର୍ଣ୍ଣ ମୁକ୍ତ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ସେଥିପାଇଁକା ତ ଭଗବାନ କୁହାଯାଉଛି ପରମ ପବିତ୍ର, ପବିତ୍ର ନୁହେଁ ପରମ ପବିତ୍ର। ଅର୍ଜୁନ ଭଗବତ ଗୀତାରେ 10 ଅଧ୍ୟାୟର 12 ନମ୍ବର ଶ୍ଲୋକରେ ଅର୍ଜୁନ କହୁଛନ୍ତି, ପରମ ବ୍ରହ୍ମ ପରମ ଧାମ ପବିତ୍ର ପରମ ଭବାନ ପୁରୁଷମ ଶାଶ୍ୱତ ଦିବ୍ୟମ ଆଦିଦେବ ଅଜମ ବିଭୁ। ହେ ଭଗବାନ, ଆପ ହିଁ ପରମ ବ୍ରହ୍ମ, ଆଉ ଆପଣ ହେଉଛନ୍ତି ପରମ ଧାମ, ଆଉ ପବିତ୍ର ପରମ ପବିତ୍ର ପରମ ପବିତ୍ର, ଆଉ ପରମ ଭବାନ, ଆଉ ପରମ ଶାଶ୍ୱତ, ଆପଣ ଶାଶ୍ୱତ ସନାତନ ପୁରୁଷ, ଦିବ୍ୟ ଆଦିଦେବ, ଆଦି ମୂଳ ଦେବ ହେଉଛନ୍ତି ଆପଣ ହେଉଛନ୍ତି, ଆଉ ଆପଣ ହେଉଛନ୍ତି ଅଜନ୍ମା, ଆପଣ ହେଉଛନ୍ତି ବିଭୁ, ସର୍ବୋଚ୍ଚ ପଦରେ ରହିବା ଲୋକ, ସର୍ବୋଚ୍ଚ, ଆପଣଠାରୁ ବରାବର କିଏ ହେଇପାରିବ ନାହିଁ। ଇଏ କଥାକୁ ଅର୍ଜୁନ କହୁଛନ୍ତି। ମୁଁ ଏକଲା କହୁନି, ସମସ୍ତ ମୁନି ଋଷି ଲୋକ, ଆଉସ୍ତ ଋଷୟ ସର୍ବେ, ସମସ୍ତ ସାଧୁ ପୁରୁଷ ଏ କଥା ଡିକ୍ଲାର କରିଛନ୍ତି। ଦେବର୍ଷି ନାରଦ, ଆସିତ, ଦେବଳ, ବ୍ୟାସ, ଏମିତି ସ୍ୱୟଂ ଆପଣ ମଧ୍ୟ ବି ଏ କଥା ଭଗବତ ଗୀତାରେ କହୁଛନ୍ତି, ଅର୍ଜୁନ ଏ କଥା କହୁଛନ୍ତି। ତେଣୁ ସମସ୍ତେ ସାଧୁ ପୁରୁଷ ଆପଣଙ୍କୁ କହୁଛନ୍ତି ହିଁ ପରମ ପବିତ୍ର ବ୍ୟକ୍ତି ପରମ ପବିତ୍ର ଭଗବାନ କୃଷ୍ଣ ହିଁ ପରମ ପବିତ୍ର। ଦୁନିଆରେ ତାଙ୍କ ସହିତ କେହି ହେଇପାରିବ ନାହିଁ ପବିତ୍ରତା ଯେସା ଭଗବାନଙ୍କ ଭଳି। ତେଣୁ ଶୁଦ୍ଧ ବ୍ୟକ୍ତି ଯଦି କେହି ଦୁନିଆରେ ଥାଏ, ସିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। କିନ୍ତୁ ମୂର୍ଖ ଲୋକ, ଅଜ୍ଞାନୀ ଜଣ ଲୋକ, ସେମାନେ ଭଗବାନଙ୍କୁ ନିଜକୁ ବୁଝି ନ ପାରିକି ଭଗବାନଙ୍କୁ ମଧ୍ୟ ଦୋଷ ଅର୍ପଣ କରିଥାନ୍ତି। ସେଥିପାଇଁକା ଏ ଭିଡ଼ିଓ ବନେଇବା କହିବାକୁ ତାତ୍ପର୍ଯ୍ୟ ଏଇ, ଆମେ ବୁଝିବା ଦରକାର, ଆମେ ଯେଉଁ ପର୍ଯ୍ୟନ୍ତ ଖୋଦକୁ ନିଜକୁ ପବିତ୍ର ନ କରିଛେ, ଆମେ ଭଗବାନଙ୍କୁ ବୁଝିପାରିବା ନାହିଁ, ଲୀଳା ବୁଝିପାରିବା ନାହିଁ। ଏଣୁ ଶୁକଦେବ ଗୋସ୍ୱାମୀ କହିଛନ୍ତି, ଭଗବାନ ପରମ ପବିତ୍ର, ତାଙ୍କର ପରିକର ମଧ୍ୟ ପାର୍ଶ୍ୱଦୀ ମଧ୍ୟ ପରମ ପବିତ୍ର। ଭଗବାନ ଯେଉଁଭଳି ସେଇଭଳି ତାଙ୍କର ପରିକର। ଆଉ ସେମାନଙ୍କର ସହିତ ଭଗବାନ ଏଠି ଯଦି ଦେଖାଯାଉଛି, ପ୍ରତୀତ ହେଉଛି ଆମକୁ, ଭଗବାନ ଯଦି ସଂସାରିକ ସ୍ତ୍ରୀ ପୁରୁଷ ଯେମିତି ଭଗବାନ ଲୀଳା କରୁଛନ୍ତି, କିନ୍ତୁ ପରମ ପବିତ୍ର ତାଙ୍କର ଗୁଣ ହେଇଥିବା ଦ୍ୱାରା ସେଠି ତାଙ୍କର ଲୀଳା କଥାକୁ ଯିଏ ଶ୍ରବଣ କୀର୍ତ୍ତନ କରେ, ସିଏ ମଧ୍ୟ ବି ପରେ ପବିତ୍ର, ତା ମଧ୍ୟରେ କାମ ବାସନା ଖତମ ହୋଇଯାଏ। ଶୁକଦେବ ଗୋସ୍ୱାମୀ ଭାଗବତରେ କହୁଛନ୍ତି, ଯଦି କିଏ ରାସଲୀଳା ଆଦି ଭଗବାନଙ୍କର ପବିତ୍ର ଲୀଳାକୁ ଯଦି କିଏ ଶ୍ରବଣ କୀର୍ତ୍ତନ କରୁଛି, ତାର ମଧ୍ୟ ବି କାମ ବାସନା ସମ୍ପୂର୍ଣ୍ଣ ଲୋପ ହୋଇଯିବ, ଆଉ କାମକୁ ବିଚାରରୁ ରହିତ ହେଇଯିବ। ତେଣୁ ଭଗବାନ ପରମ ପବିତ୍ର, ତାଙ୍କ ଭଳି ଶୁଦ୍ଧତା ନାହିଁ। ଆଉ ଭଗବାନଙ୍କୁ ବୁଝିବାକୁ ଯଦି ହେବାକୁ ଯଦି ଚାହେଁ, ଜଣେ ବ୍ରହ୍ମଚର୍ଯ୍ୟ ଜୀବନଯାପନ କରିବାକୁ ପଡ଼ିବ, ତାକୁ କାମ ବାସନା ରହିତ ହେବାକୁ ପଡ଼ିବ, କାମକୁ ବିଚାରରୁ ରହିତ ହେବାକୁ ପଡ଼ିବ, ଭୋଗ ବାସନା ରହିତ ହେଲେ ସେ ଭଗବାନ ପରମ ଭଗବାନଙ୍କୁ ବୁଝିପାରିବ। ନାଇଁ ତ ଅଜ୍ଞାନ ଅବସ୍ଥାରେ ଏଭଳି ଅପରାଧ କରିକି ଭଗବାନଙ୍କ ଚରଣ ଭଗବତ ଅପରାଧ ହେଲେ ସେଠି କବି ବୁଝିପାରିବ ନାହିଁ, ଭଗବାନ ଶରଣେ ଆସିପାରିବ ନାହିଁ, ଆଉ ମାୟାରେ ପୁଣି ଫସିକି ରହୁଥିବ ଅଧିକା। ସେଥିପାଇଁକା ଏ ଭିଡ଼ିଓ ମାନେ ସତର୍କ କରିଛେ। ଏଣୁ ଜରୁର ଏ ଭିଡ଼ିଓକୁ ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ଆମକୁ ଯଦି ଜୀବନରେ ପରମ ପବିତ୍ର ଭଗବାନଙ୍କୁ ସେବା କରିବାକୁ ହେବ, ତେବେ ଆମକୁ ନିଜକୁ ପବିତ୍ର କରିବାକୁ ପଡ଼ିବ। ପବିତ୍ର ହେଲେ ଆମେ ଭଗବାନଙ୍କୁ ସେବା କରିପାରିବା, କାରଣ ଭଗବାନ ପରମ ପବିତ୍ର। ଆଉ ନିଜକୁ ଯେ ସେବା ପ୍ରସ୍ତୁତ କରେ, ନିଜକୁ ମଧ୍ୟ ପବିତ୍ର କରିବାକୁ ପଡ଼ିବ। ଏଣୁ କାମ ରହିତ ହେବା ଦରକାର, କ୍ରୋଧ ରହିତ ହେବା ଦରକାର, ଲୋଭ ରହିତ ହେବା ଦରକାର, ଏମିତି କାମ ବାସନା ସମ୍ପୂର୍ଣ୍ଣ ମୁକ୍ତ ହେବା ଦରକାର, ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ଜୀବନ ବିତାଇବା ଦରକାର। ସେଥିପାଇଁ ତେବେ ଆମେ ପରମ ପବିତ୍ର ଭଗବାନଙ୍କୁ ବୁଝିପାରିବା। ଯଦି ଭିଡ଼ିଓ ଭଲ ଲାଗିଲା, ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ଜୟ ଜଗନ୍ନାଥ।